ଆଜ୍ଞା, ଚିନ୍ତନ ଭକ୍ତ ହଉଛନ୍ତି ମା ଦେବକୀ। କୃଷ୍ଣ ଆଦେଶ ଦେଲେ, କହିଲେ ବାପା ଆଉ ବିଳମ୍ବ କରନା, ମୋତେ ଘେନିଣ ଶୀଘ୍ର ଚଳ।
ନା। ବାସ୍।
କୋଉଠି? ଇଏ ନନ୍ଦ ମନ୍ଦିରେ ମତେ ଥୋଇ କନ୍ୟାକୁ ଆଣ ପାଲଟାଇ। ନନ୍ଦ ମନ୍ଦିରେ ମତେ ଥୋଇ କନ୍ୟାକୁ ଆଣ ପାଲଟାଇ।
କନ୍ୟା ନେଇକି ଆସ, ମତେ ଥୋଇଦିଅ।
ବସୁଦେବ ଆଜ୍ଞା ଜାଣିନଥିଲା ଗୋଟାଏ ଝିଅ ଜନ୍ମ ହେଇଛି ନନ୍ଦ ଘରେ। ଆଜ୍ଞା, ଗୋଟିଏ କଥା, ଜନ୍ମ ହବା ମାତ୍ରକେ ପିଲାଟା ବାପାଙ୍କୁ କହିଲେ, ନନ୍ଦ ମନ୍ଦିରେ ମୋତେ ଥୋଇ କନ୍ୟାକୁ ଆଣ ପାଲଟାଇ।
ଆଜ୍ଞା। ପାଲଟାଇ, ଜନ୍ମ ହେଲା ମାତ୍ରେ କହିଦେଲେ ବାପାଙ୍କୁ।
ଆଜ୍ଞା, ଆମ ସାଇନ୍ସ ପିଲାମାନେ କହିବେ ଏ ପୁରାଣ ଗୁଡାକ ସମ୍ପୂର୍ଣ୍ଣ
ହଁ, ବିଜ୍ଞାନ। ମିଥ୍ୟା।
ଗୋଟେ ପିଲା ଜନ୍ମ ହଉ ହଉ ବାପାଙ୍କୁ କହୁଛି ନନ୍ଦ ମନ୍ଦିରେ ମୋତେ ଥୋଇ କନ୍ୟାକୁ ଆଣ ପାଲଟାଇ। ଏଇଟା କଣ ସମ୍ଭବ?
କେତେ ଦୂର ଯୁକ୍ତିଯୁକ୍ତ?
ଆଜ୍ଞା ହବ, ବିଜ୍ଞାନ ବି କହୁଛି ହବ। କେତେବେଳେ ହବ?
କେତେବେଳେ ବାପା?
ଯୋଉ ବିଜ୍ଞାନ ଆଜି ଆଜ୍ଞା ଏଇ ପୁରାଣ ଭିତରୁ ଅନେକ କଥାକୁ ନେଇକି ତ ବିଜ୍ଞାନ କଥା ଗୁଡ଼ିକ ଆଣିକି ରଖୁଛନ୍ତି।
ହଁ, ଚନ୍ଦ୍ରରେ ଚାଷ ହେଲାଣି ଆଜ୍ଞା।
ବାପା, ସେ ବିଜ୍ଞାନ ସବୁ ଯାକ ଅଛି ଆମରି ପୁରାଣ ଦର୍ଶନ ଭିତରେ।
କଣ ଆମର ଯୋଉ ଏତେ ବଡ ବଟି ତା ମୂଳରେ?
ଆରେ ଆମ